ମହଙ୍ଗା ହେଲା ମୋବାଇଲ୍ ରିଚାର୍ଜ, ଟାରିଫ୍‌ରେ 25% ପର୍ଯ୍ୟନ୍ତ ବୃଦ୍ଧି କଲା ଜିଓ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ମହଙ୍ଗା ଯୁଗ ଆରମ୍ଭ ହୋଇଛି। ପୂର୍ବରୁ ଯେଭଳି ପୂର୍ବାନୁମାନ କରାଯାଉଥିଲା, ସେହି ଅନୁସାରେ ଟେଲିକମ୍ କମ୍ପାନୀ ଶୁଳ୍କରେ ବୃଦ୍ଧି ଆରମ୍ଭ କରିଛନ୍ତି। ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ପକ୍ଷରୁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନର ମୂଲ୍ୟରେ 25% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଛି। ଏହି ନୂଆ ଯୋଜନାଗୁଡ଼ିକ ଜୁଲାଇ 3ରୁ କାର୍ଯ୍ୟକାରୀ ହେବ। ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବାର ଗୋଟାଏ ଦିନ ପରେ ଟେଲିକମ୍ ଶୁଳ୍କ ବଢ଼ିଛି। ଆଗାମୀ ଦିନରେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଭଳି ସଂସ୍ଥା ମଧ୍ୟ ସେମାନଙ୍କ ତାରିଫ ବଢ଼ାଇବେ ବୋଲି ଆଶା କରାଯାଉଛି। ଜିଓ ମାସିକିଆ ପ୍ଲାନ୍ ମଧ୍ୟରେ 155 ଟଙ୍କିଆ ପ୍ଲାନ୍ର ଦାମ ବର୍ତ୍ତମାନ 179 ଟଙ୍କା ହୋଇଥିବା ବେଳେ 209 ଟଙ୍କିଆ ପ୍ଲାନ୍ର ଦାମ 249 ଟଙ୍କା, 239 ଟଙ୍କିଆର ଦାମ 299 ଟଙ୍କା, 299 ଟଙ୍କିଆ ପ୍ଲାନ୍ର ଦାମ 349 ଟଙ୍କା, 349 ଟଙ୍କା ପ୍ଲାନ୍ର ଦାମ ବର୍ତ୍ତମାନ 399 ଟଙ୍କା ଏବଂ 399 ଟଙ୍କିଆ ପ୍ଲାନ୍ର ଦାମ 449 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 2 ମାସିଆ 479 ଟଙ୍କିଆ ପ୍ଲାନ୍ର ଦାମ 579 ଟଙ୍କା ହୋଇଥିବା ବେଳେ 533 ଟଙ୍କିଆ ପ୍ଲାନ୍ର ଦାମ 629 ଟଙ୍କାକୁ ବୃଦ୍ଧି ପାଇଛି। ଜିଓର 3 ମାସିଆ ପ୍ଲାନ୍ ଭିତରେ 395 ଟଙ୍କିଆ ପ୍ଲାନ୍ର ଦାମ 479 ଟଙ୍କା ହୋଇଥିବା ବେଳେ 666 ଟଙ୍କିଆ ପ୍ଲାନ୍ର ଦାମ ବର୍ତ୍ତମାନ 799 ଟଙ୍କା, 719 ଟଙ୍କିଆ ପ୍ଲାନ୍ର ଦାମ 849 ଟଙ୍କା ଏବଂ 999 ଟଙ୍କିଆ ପ୍ଲାନ୍ର ଦାମ 1199 ଟଙ୍କା ହୋଇଛି। ଜିଓର 1559 ଟଙ୍କିଆ ବାର୍ଷିକ ପ୍ଲାନ୍ର ଦାମ ବର୍ତ୍ତମାନ 1899 ଟଙ୍କା ହୋଇଥିବା ବେଳେ 2999 ଟଙ୍କିଆ ପ୍ଲାନ୍ର ଦାମ 3599 ଟଙ୍କା ହୋଇଛି। ଡାଟା ଆଡନ୍ ପ୍ୟାକ୍ ଏବଂ ପୋଷ୍ଟପେଡ୍ ପ୍ୟାକ୍ ଗୁଡ଼ିକର ଦାମ ମଧ୍ୟ ବଢ଼ିଛି। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ପିଛା ରାଜସ୍ୱ ବିଶ୍ୱର ଅନ୍ୟତମ ସର୍ବନିମ୍ନ ଥିଲା। ସେଥିରେ ବୃଦ୍ଧି ଆଣିବା ଲାଗି କମ୍ପାନୀଗୁଡ଼ିକ ଶୁଳ୍କ ବଢ଼ାଇବେ ବୋଲି ଆଶା କରାଯାଉଥିଲା। ଅନ୍ୟପକ୍ଷରେ 5G ଭିତ୍ତିଭୂମି ବିକାଶ କରିବା ଲାଗି କମ୍ପାନୀଗୁଡ଼ିକୁ ବିପୁଳ ପରିମାଣର ପାଣ୍ଠି ଦରକାର ପଡ଼ୁଛି। ଗ୍ରାହକଙ୍କ ଜରିଆରେ ତାହା ଯୋଗାଡ଼ କରିବା କମ୍ପାନୀଗୁଡ଼ିକ ଲାଗି ଅପରିହାର୍ଯ୍ୟ ହୋଇପଡ଼ିଥିଲା।